କୋଲକାତାରେ ସିବିଆଇ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଲୋକସଭାରେ ପ୍ରତିକ୍ରିୟା ରଖିଲେ ରାଜନାଥ ସିଂ। କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ମମତା। ବିଜେଡି କହିଲା, ସିବିଆଇର ରହୁଛି ରାଜନୈତିକ ଉଦ୍ଦେଶ୍ୟ। ସିବିଆଇ ପୋଲିସ ମୁହାଁମୁହିଁ ନେଇ ସୁପ୍ରିମକୋର୍ଟରେ ସିବିଆଇର ଆବେଦନ। ପୋଲିସ କମିଶନରଙ୍କ ବିରୋଧରେ ପ୍ରମାଣ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ପ୍ରମାଣ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ମମତା ବାନାର୍ଜୀଙ୍କ ଧାରଣା ଜାରି। ରାଜ୍ୟର ଆର୍ଥିକ ସ୍ଥିତି ହୋଇଛି ସୁଦୃଢ଼। ଗ୍ଲୋବାଲ ବ୍ରାଣ୍ଡ ଭାବେ ପରିଚିତ ଓଡ଼ିଶା। କାଳିଆ ଯୋଜନାରେ କୃଷକଙ୍କର ହେବ ଉନ୍ନତି। ବିଧାନସଭାର ବଜେଟ୍ ଅଧିବେଶନରେ ଅଭିଭାଷଣ ରଖିଲେ ରାଜ୍ୟପାଳ। ପୁଣି ଗ୍ରାହକଙ୍କ ଉପରେ ପଡ଼ିବ କି ବିଦ୍ୟୁତ ବୋଝ? ଦର ନିର୍ଦ୍ଧାରଣ ପାଇଁ ଆଜିଠୁ ଓଇଆରସିର ଶୁଣାଣି ଆରମ୍ଭ। ଆସନ୍ତା ଆର୍ଥିକ ବର୍ଷରେ ଆବଶ୍ୟକ ରାଜସ୍ୱ ନେଇ ଯୁକ୍ତି ଉପସ୍ଥାପନ। ଏବଂ ପୋଲିସକୁ ବାନ୍ଧିଲା ପୋଲିସ। ଭିଜିଲାନ୍ସ ଜାଲରେ ସିନାପାଲି ଥାନା ଏଏସ୍ଆଇ କୃଷ୍ଣବଲ୍ଲଭ ଶବର। କେସ୍ ରଫାଦଫା ପାଇଁ 7000 ଟଙ୍କା ଲାଞ୍ଚ ନେଲା ବେଳେ ଗିରଫ।